ଟୋକିଓ ଅଲିମ୍ପିକ୍ସକୁ ଯିବା ପୂର୍ବରୁ ଶ୍ରୀମନ୍ଦିର ଆସିଥିଲେ ଦେଶର ସୁନାପୁଅ ନୀରଜ ଚୋପ୍ରା। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ଯାଇଥିଲେ ଟୋକିଓ। ଏବେ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। 140 କୋଟି ଭାରତବାସୀ ଆଜି ତାଙ୍କ ପାଇଁ ଗର୍ବିତ। କୃତିତ୍ୱର ଶିଖରରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ମହାପ୍ରଭୁଙ୍କ କୃପା ଓ ମହାପ୍ରସାଦର କରିସ୍ମା ଏସବୁ। ସେ ଖୁବ୍ ଶୀଘ୍ର ଠାକୁରଙ୍କ ଦର୍ଶନ ପାଇଁ ପୁଣି ପୁରୀ ଆସିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁଙ୍କୁ ଫୋନ କରି ନୀରଜ ଜଣାଇଛନ୍ତି। ଗତ ଜାନୁଆରୀ 30 ତାରିଖରେ ଭାରତୀୟ ଜାଭଲିନ୍ ଟିମ୍ ପୁରୀ ଆସିଥିଲେ। ସେତେବେଳେ ରାଜ୍ୟ ସରକାର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରିଥିଲେ କ୍ୟାମ୍ପ। ସେହି ସମୟରେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ନୀରଜ। ବିଜୟ ଯାତ୍ରା ପାଇଁ ଠାକୁରଙ୍କ କୃପା ଭିକ୍ଷା କରିଥିଲେ। ପୁରୀ ଜିଲ୍ଲା ପ୍ରଶାସନ ସେମାନଙ୍କ ସମସ୍ତ ବ୍ୟବସ୍ଥା କରିଥିଲା। ମହାପ୍ରସାଦ ସେବନ କରି ଆତ୍ମବିଶ୍ୱାସ ସହ ପ୍ରଭୁ କୃପା ଲାଭ କରିଥିଲେ। ତାଙ୍କ ସହିତ ଥିଲେ ଆନ୍ତର୍ଜାତୀୟ ପାରା ଆଥଲେଟ୍ ଜୟନ୍ତୀ ବେହେରା ଓ ତାଙ୍କ କୋଚ୍ ବିଷ୍ଣୁପ୍ରସାଦ ମିଶ୍ର। ଶ୍ରୀମନ୍ଦିର ସମ୍ମୁଖରେ ଟିମ୍ ସହ ନୀରଜଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଭେଚ୍ଛା ଜଣାଇଛନ୍ତି।